ଦର୍ଶକ ବନ୍ଧୁ, ହିଜାବ ଗୋଟେ ଏମିତି ନିୟମ ଯେଉଁ ନିୟମରେ ନାରୀକୁ ସ୍ୱତନ୍ତ୍ରତା ନାହିଁ। ଆପଣମାନେ ମାଆକୁ, ଆପଣମାନେ ନାରୀକୁ ଯଦି ଭଲ ପାଆନ୍ତି ଆଜ୍ଞା, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଏ ମହିଳାଙ୍କୁ ସପୋର୍ଟ କରି କମେଣ୍ଟରେ ଜୟ ମା ସମଲେଇ ଲେଖିବେ। ଦର୍ଶକ ବନ୍ଧୁ, ଏ ଘଟଣାଟି ହେଉଛି ମୁସଲିମ ଦେଶର, ଯାହା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସୋସିଆଲ ମିଡ଼ିଆରେ ଚହଳ ସୃଷ୍ଟି କରିଛି ଏ ଘଟଣା। ଦର୍ଶକ ବନ୍ଧୁ, ମହିଳା ଜଣଙ୍କ କ'ଣ କରିଛନ୍ତି ଯେ ମହିଳା ଜଣଙ୍କ ଇସଲାମିକ ଦେଶରେ ଦେଖନ୍ତୁ, ଛୋଟ ଛୋଟ କପଡ଼ା ପିନ୍ଧି ରାସ୍ତାରେ ବୁଲୁଛନ୍ତି। ଏପରି ଘଟଣା ଏଇଟା ବର୍ତ୍ତମାନ ପ୍ରଥମ ଇରାନରେ। ଇରାନରେ ଏ ଘଟଣାକୁ ନେଇ ଚର୍ଚ୍ଚା ଏବଂ ଏ ଭିଡ଼ିଓ ସାରା ଭାରତରେ ଭାଇରାଲ ହେଉଛି ଏବଂ ଏ ଘଟଣାକୁ ଲୋକ ସ୍ୱାଗତ କରିଛନ୍ତି। କାରଣ କାହିଁକି ସ୍ୱାଗତ କରିଛନ୍ତି ଯେ ଏ ଘଟଣାରେ ନାରୀର ସ୍ୱତନ୍ତ୍ରତା ଅଛି, ଯେ ହିଜାବ, ପରଦା ପ୍ରଥା, ଏଭଳି ପ୍ରଥାକୁ ବନ୍ଦ କରିବା ପାଇଁ ଏ ମହିଳାର ସଂଘର୍ଷ, ଏ ମାର ସଂଘର୍ଷ। ଏ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ। ଆପଣ କ'ଣ ୟାକୁ ସପୋର୍ଟ କରିବେ ନାହିଁ? ଇରାନରେ ହିଜାବ ନିୟମକୁ ଧର୍ଯ୍ୟା ଉଡ଼େଇ ଦେଲେ ମହିଳା। ଦେଖନ୍ତୁ ଆଜ୍ଞା, ଯେ ନାରୀକୁ ସ୍ୱତନ୍ତ୍ରତା ମିଳିବା ଉଚିତ। ଆଜିକାଲିର ପୁରୁଷ ନିଜେ ନିୟମ ବନଉଛି ଯେ ନାରୀ କେମିତି ସ୍ୱତନ୍ତ୍ରତା ପାଇବ ନାହିଁ। ନାରୀର କ'ଣ ଅଧିକାର ନାହିଁ ନିଜର ମୁହଁ ଦେଖେଇକି ରାସ୍ତାରେ ବୁଲିବ? ଆପଣମାନେ ନିଜେ ବିଚାର କରନ୍ତୁ। ତାପରେ ଏ ମହିଳାଙ୍କୁ ଇରାନର ପୋଲିସ ଗିରଫ କରି ନେଇଛି। ତାପରେ ପୋଲିସ ମିଡ଼ିଆ ସାମ୍ନାକୁ ଆସି ବାଇଟ୍ ଦେଇଛି ଯେ ସେ ଜାଗାରେ ପୋଲିସ କ'ଣ କହିଛି? ଇରାନର ପୋଲିସ କହିଛି କି ମହିଳାର ମାନସିକ ସ୍ଥିତି ଠିକ୍ ନାହିଁ, ମହିଳା ଗେମ୍ ଖେଳି ଖେଳି ପାଗଳ। କେଉଁ ଗେମ୍ ଖେଳି ଖେଳି? ଲୁଡ଼ୁ ଗେମ୍ ଖେଳି ଖେଳି ମହିଳା ପାଗଳ ବୋଲିକି ହିଜାବର ପୋଲିସ କହୁଛି।